ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। ଆଜି ଯାହା ବି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଉଛି। ଆମର କୋଟି କୋଟି ଓଡ଼ିଆଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଆମେ ପୁରୀ ମନ୍ଦିର ଚାରିତରଫରେ ପରିକ୍ରମା କରିପାରିବୁ, ଆଜି ତାର ପୂରଣ ହେଇଛି। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ। ଏବଂ ମୁଁ ଆ ଦେହରେ ଆଉ ଜଣଙ୍କୁ ଆଡ଼୍ କରିବି, ହେଉଛି ପୁରୀର ସେବାୟତମାନେ, ପୁରୀର ବାସିନ୍ଦାମାନେ ବି ବହୁତ ତ୍ୟାଗ କରିଛନ୍ତି। ତ ଆଜି ସେ ପରିକ୍ରମା ପ୍ରକଳ୍ପର ଆଜି ଆପଣ ଜାଣିଛନ୍ତି, ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଠି ଭୁବନେଶ୍ୱରରେ ମଧ୍ୟ ଆମ ବାୟା ଭାଇଙ୍କ ତରଫରୁ ଏଠି ଯେଉଁ ପ୍ରଚେଷ୍ଟା ହେଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆମେ ସମସ୍ତେ ମିଳିମିଶିକି ଆଜି ସମସ୍ତଙ୍କ ମନରେ ଗୋଟିଏ କଥା ହେଉଛି, ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗୋଟିଏ ସମସ୍ତଙ୍କ ମନରେ, ସମସ୍ତଙ୍କ ଉଚ୍ଚାରଣ ଆଚରଣ ସବୁ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେବଳ ଆଜି ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ। ବହୁତ ଦିନରୁ ଗୋଟେ ଲୋକଙ୍କର ଆଶା ଥିଲା ଯେ ଜଗନ୍ନାଥ ଚାରିପାଖେ ସେମାନେ ପରିକ୍ରମା କରିବେ, ତା ଆଜି ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ପାଇଁ। ସେ ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଓଡ଼ିଶାର କଣ ଅଣୁକୋଣରୁ ସବୁ ଲୋକ ଆଜି ଆସିଛନ୍ତି। ଜଗନ୍ନାଥଙ୍କର ଯେଉଁ ଛୋଟିଆ ବି ଉତ୍ସବ ହେଉ, ସେଠି ଆଜି ତାଙ୍କର ଆଜି ଗୋଟେ ମହା ଉତ୍ସବରେ ସେଟା ପରିଣତ ହୁଏ। ଘରୁ ଲୋକ ବାହାରିଛନ୍ତି। କେବଳ ଆଜି ପରିବେଶ ହେଉଛି ଚାରିଆଡ଼େ ଆପଣ ଦେଖିବେ କେବଳ ଜଗନ୍ନାଥ ଛଡ଼ା ଆଉ କିଛି ନୁହଁ। ମୁଁ ଜଗନ୍ନାଥ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ଏ ସବୁ ଓଡ଼ିଶାବାସୀ ବି ଆମର ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ସେ ସୁରକ୍ଷିତ ରଖନ୍ତୁ ଓ ତାଙ୍କୁ ଦୀର୍ଘାୟୁ କରନ୍ତୁ।